ବେଶରେ ରୁଦ୍ରଗଣ ଦି ଜଣ ପଛେ ପଛେ ଯାଇକି ନାରଦଙ୍କୁ ଟିକେ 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 ପିନ୍ ମାରିବାକୁ ଲାଗିଲେ। କହିଲେ, ଆଉ କ'ଣ ବାହାଘର ହେଲାନି କି? ଆଉ ନାରଦ କ'ଣ କହିବେ, କିଛି କହିପାରୁନାହାନ୍ତି। ଭଗବାନ ତାଙ୍କୁ ଠକିଦେଲେ, କିନ୍ତୁ କି ରୂପରେ ଠକିଲେ ସେ ବୁଝିପାରୁନାହାନ୍ତି। ହଁ, ବିପ୍ରଗଣ ଦି ଜଣ କହିଲେ, ଆଉ ଟିକେ ସୁନ୍ଦରିଆ ବେଶ ପକେଇକି ତ ଆସିଥିଲ, ଆଉ କ'ଣ? ହଉ, ନହେଲା ନହେଲା ବାହାଘର, ବେଶଟା ଭାରି ବଢ଼ିଆ ହେଇଛି। ନାରଦ କହିଲେ, ବେଶ ବେଶ ବୋଲି ମୋତେ ଏତେ ଥର କାହିଁକି ଟିଆଉଛନ୍ତି? କ'ଣ ଏମିତି ହେଇଛି କି? ହଁ, ହରିଙ୍କ ଠାରୁ କ'ଣ ସୁନ୍ଦର କିଏ ଅଛି? କହି ଚୁଟି ଫୁଟି ଟିକେ ଆଉଁସି ଦେଇକିରି ଗୋଟେ ପାଣି କୁଣ୍ଡ ଥିଲା ସେଇଠି, ତାରି ଭିତରକୁ ଚାହିଁଦେଲେ ଆଉ ଦେଖିଲେ ଭୀଷଣ କାୟ ବିରାଟ ମର୍କଟ। ନାରଦ ପୁଣି ପଛକୁ ଫେରି ଆସିଲେ, କହିଲେ, ଏଇଟା ମୋ ରୂପ ନୁହଁ, କୋଉ ଗଛ ଡାଳରେ କୋଉଠି ଗୋଟେ ମର୍କଟ ବୋଧେ ବଇଛି, ତା ଛବି ଦେଖାଯାଉଛି, ମୋ ଛବିଟା ଜଳରେ ପଡ଼ୁନାହିଁ। ପୁଣି ପଛକୁ ଆସି ପୁଣି ଥରେ ଗଲେ, ପୁଣି ଦେଖିଲେ ବିରାଟ ମର୍କଟ। କହିଲେ, ଆରେ ହେଇ, ମତେ ଭଗବାନ ମର୍କଟ ରୂପ କରିଦେଇଛନ୍ତି। ଏଇଭଳି ମତେ ସ୍ଥିତିରେ ପକେଇକିରି ନିଜେ ବାହା ହେଇକିରି ବିଶ୍ୱମୋହିନୀ କନ୍ୟାକୁ ସାଥିରେ ନେଇକି ପଳାଉଛନ୍ତି। ଗୋସ୍ୱାମୀ ସୁନ୍ଦର ଶବ୍ଦରେ ଲେଖିଲେ, ମରକଟ ବଦନ ଭୟଙ୍କର ଦେହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖତ ହୃଦୟ କ୍ରୋଧ ଭାତେହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ନାରଦ ତ ଅନେକ ଦୁଃଖ ପାଇଥିଲେ। ହତାଶର ଚାଷ ଜମି ଉପରେ, ନିରାଶର ଚାଷ ଜମି ଉପରେ କ୍ରୋଧର ଫଳ ଫଳେ। କ୍ରୋଧ ଫଳ ଫଳିଲା ଆଉ ରାଗି ତ ଗଲେ। ଆଉ ଆଜି ପଚାରିବି, ଏମିତିଆ ଠାକୁର ସିଏ, ହେଁ, କ'ଣ ମୁଁ ତାଙ୍କର ନ କରିଛି? କ'ଣ ମୁଁ ତାଙ୍କର କ୍ଷତି କଲି? ହଏ, ମୋତେ ମାଙ୍କଡ଼ ମୁହାଁ କରିକିରି ଛାଡ଼ିଲେ, ମୁଁ ତ ତାଙ୍କୁ ହରିମୁଖ ମାଗିଥିଲି। ନାରଦ ଏହା କହି ତମ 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 ହେଇକିରି ଚାଲି ଯାଉଛନ୍ତି। ଦି ଜଣ ଯାକ ବିପ୍ର ପଛେ ପଛେ ଗୋଡ଼େଇଲେ, କହିଲେ, ଆଉ ଆଜ୍ଞା, କ'ଣ ଏମିତି ରାଗିକିରି ପଳଉଛନ୍ତି, କିଛି କହୁନାହାନ୍ତି? ନା ହେ, ତମେ ଦିଟା କିଏ ରେ? ବ୍ରାହ୍ମଣ ବେଶ ହେଇଛ, ଯା ରାକ୍ଷସ ହେଇଯା। ରାଗଟା ଆଗ ତାଙ୍କରି ଉପରେ ପଡ଼ିଗଲା। ସେ ଦି ଜଣ ଯାକଙ୍କର ମନ ଭାରି ଦୁଃଖ। ଭଗବାନ ଶିବଙ୍କ କଥାରେ ଆସିଥିଲୁ, ଲାଇଭ୍ କମେଣ୍ଟ୍ରି କରି ଜଣାଉଥିଲୁ ଏଠି ଘଟଣା କ'ଣ ଘଟୁଛି, ଇଏ ଆମକୁ ଅଭିଶାପ ମିଳିଲା। ଇଏ ତ ସାକ୍ଷାତରେ ଦେବତା ହେଇ ମଧ୍ୟ ଋଷି ଦେବର୍ଷି, ଆଙ୍କ ବାଣୀ କ'ଣ ଅନ୍ୟଥା ହେବ? ଏଇ କଥା ନାରଦ ଏଣେ ମନେ ମନେ ଚିନ୍ତା କରିକିରି ଯାଉଛନ୍ତି, ଆଜି ଭଗବାନଙ୍କୁ ଛାଡ଼ିବି ନାହିଁ, ତାଙ୍କଠାରୁ ହିସାବ ନିକାଶ କରିବି, ହାବୁଡ଼େ ପାଇଲେ ତାଙ୍କ କଥା ବୁଝିବି। ଏତିକି ଭାବୁଛନ୍ତି, ଭଗବାନ ବାଟରେ ହାବୁଡ଼ିଗଲେ, ସାଙ୍ଗରେ ବିଶ୍ୱମୋହିନୀ କନ୍ୟା। ନାରଦ ଚାହିଁଦେଲେ, କହିଲେ, ୟାଙ୍କୁ ବି ମୁଁ ବାହା ହେଇଥାନ୍ତି। ହାଁ, ଯଦି ମୋଟର ସାଇକେଲ ଯୌତୁକ ମିଳିଥାନ୍ତା, ପଛରେ ବସେଇ ବୁଲେଇଥାନ୍ତି। ଥଟ୍ଟାରେ କହିଲି ମୋ, ସତରେ କ'ଣ ଏମିତି କଥା କି? କିନ୍ତୁ ନାରଦ ଘର ସଂସାର କରିବେ କରିବେ ନାନା କଥା ଭାବିଥିଲେ। କିନ୍ତୁ ସେ ତ ସାକ୍ଷାତରେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ସହିତ ନାରାୟଣ ସ୍ୱୟଂ ଦଣ୍ଡାୟମାନ ହେଇଛନ୍ତି। ନାରଦ କହିଲେ, ଆପଣ ବଡ଼ ଠକ, ଆପଣ ବଡ଼ ସଠ, ଆପଣ ଜଣେ ପ୍ରତାରକ, ଆପଣ ନା ନାଇଁ ନାଇଁ, ଆପଣଙ୍କର ଭକ୍ତଠାରେ ଅନୁକମ୍ପା ଜମା ହିଁ ନାହିଁ। ଆପଣ ଭକ୍ତ ଉପରେ କୃପା କରି ଶିଖିନାହାନ୍ତି, ଆପଣ ସବୁବେଳେ ଭକ୍ତକୁ ଲାଞ୍ଛିତ କରିଛନ୍ତି, ଆପଣ ନିଜର ବଡ଼ିମାକୁ ସବୁବେଳେ ପ୍ରତିଷ୍ଠା କରିଛନ୍ତି, ନିଜେ ବଡ଼ ଆଉ ସମସ୍ତେ ଛୋଟିଆ ଏକଥାକୁ ଦେଖେଇଛନ୍ତି। ମୋତେ ମାଙ୍କଡ଼ ମୁହାଁ କରିଦେଇକିରି ଆପଣ ଆଜି ଏଡ଼େ ବଡ଼ ପଦବୀ ପାଇଛନ୍ତି। ଏ ବାହାଘରରେ ଯେଉଁଠି ମୁଁ ବିବାହ ହେଇଥାନ୍ତି ଏ କନ୍ୟାକୁ, ଆପଣ ବିବାହ ହେଇଛନ୍ତି। ଭଗବାନ କହିଲେ, ହଁ, ତା ତ ଯଥାର୍ଥ, ମୁଁ ବିବାହ ହେବା ପାଇଁ ଇଚ୍ଛା କରିଥିଲି, ମୁଁ ବିବାହ ହେଲି। ଆପଣ ବିବାହ ପାଇଁ ଇଚ୍ଛା କରିଥିଲେ, ଆପଣ କ'ଣ ଜାଣିଥିଲେ ଏଠି ଏ କନ୍ୟା ଥିଲା ବୋଲି? ମୁଁ ଯାଇ ଆପଣଙ୍କ ପାଖରେ କହିଲି, ଆପଣ ଖବରଟା ପାଇଗଲେ, ମୋତେ ବାଟରୁ ହଟେଇ ଦେଲେ, ନିଜେ ବିବାହ ହେଇ ପଡ଼ିଲେ। ହଉ ତାହେଲେ ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଯେମିତି ନାରୀ ବିରହ ଜ୍ୱାଳାରେ ମୁଁ ଏବେ ଜଳୁଛି, ହେ ମୋର ପ୍ରଭୁ, ଆପଣ ସେମିତି ଜଳିବେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।